ହାଇ, ହ୍ୟାଲୋ, ନମସ୍କାର। ମୁଁ 2018 ମସିହାରେ ଏକ ଇଲେକ୍ଟ୍ରିକାଲ୍ ବୋର୍ଡ଼ ରଖିଥିଲି। ତାକୁ ମୁଁ ଘର କାମ ଚାଲିଥିବାରୁ ମୁଁ ବ୍ୟବହାର କରିନଥିଲି, କିନ୍ତୁ ବିଲ୍ ହେଇଛି 3200 ଟଙ୍କା। ମୁଁ ମିଟରଟିକୁ ବ୍ୟବହାର କରିନଥିଲି। ଇଲେକ୍ଟ୍ରିକାଲ୍ ଅଫିସ୍ ଯାଇକି ଅଭିଯୋଗ କରିଥିଲି କି ମୋ ବୋର୍ଡ଼ ବିଷୟରେ ଟିକେ ଦେଖନ୍ତୁ। ଦେଖିଲା ପରେ ସେମାନେ କହିଲେ କି 3200 ଟଙ୍କା ବିଲ୍ ଅଛି। ସେଥିପାଇଁ ହେବାକୁ ଚାହୁଁଅଛି, ଯଦି ଆପଣ ସହଯୋଗ କରନ୍ତେ, ମୁଁ କନଜ୍ୟୁମର୍ ହେଇପାରିବି ଏବଂ ଇଲେକ୍ଟ୍ରିକାଲ୍ ୟୁଜ୍ କରିପାରିବି। ଏବଂ ମୁଁ ମିଟରଟିକୁ ଦେଖାଉଛି ବା ଲାଇକ୍ କରୁଥାନ୍ତି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ।